Guys, welcome back to my channel Situ's Creation again. କେମିତି ଅଛନ୍ତି ସମସ୍ତେ? I wish କି ସମସ୍ତେ ଭଲରେ ରୁହନ୍ତୁ ଆଣ୍ଡ ଖୁସିରେ ରୁହନ୍ତୁ। Happy Kumar Purnima to all of you guys. ଏବେ ଟାଇମ୍ ହେଇଛି 4ଟା ବାଜିସାରିଲାଣି, ଆମେ ଉଠି ସାରିଛି। ଏବେ ଯିବା, ସକାଳେ ଗୋଟେ ପୂଜା ଅଛି ଆମର, ସେଥିପାଇଁ ଫ୍ରେଶ୍ ହେବାକୁ ପଡ଼ିବ। ଫ୍ରେଶ୍ ହେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ସୋ ଗାଇଜ୍, ମୁଁ ଏବେ ଫ୍ରେଶ୍ ହେଇସାରିଛି ଆଣ୍ଡ ମୋ ଆଉଟଫିଟ୍ ବି ଚେଞ୍ଜ ହେଇଯାଇଛି। ଏଇଟା ମୋର ଆଉଟଫିଟ୍ ଆଜିର। ଆକ୍ଚୁଆଲି ଏଇଟା ସକାଳେ, ସନ୍ଧ୍ୟାବେଳେ ପୁଣି ଆଉ ଗୋଟେ ଅଛି ପିନ୍ଧିବା। ତ ପୂଜା ପାଇଁ ସକାଳ ପୂଜା ଆମର ଏଠି ଗୋଟେ ରିଚୁଆଲ୍ସ ଅଛି, କୁମାର ପୂର୍ଣ୍ଣିମାରେ ସକାଳେ ଆଞ୍ଜୁଳି ଟେକା ହେବ। ତ ଚାଲନ୍ତୁ ଦେଖିବା ପୂଜାଟା କରିଦେଇକି ମୁଁ ଆପଣଙ୍କ ସହିତ କଥା
ତ ପୂଜାଟା ସାରିଦେଇ ଟିକେ ଚାହା ପିଇବାକୁ ଇଚ୍ଛା ହେଲା। ଚାହାଟା ଏଠି ଫୁଟୁଛି ଆମର, ଏଥିରେ ଟିକେ ଚାହା ପିଇଦେବା। ଚାହା ପିଇ ଦେଇକି ଦେଖିବା କ'ଣ ହେଉଛି। ଏଥିରେ ଟିକେ ଗୋଲମରିଚ ପାଉଡ଼ର ଟିକେ ପକାଇ ଦେଇକି ଚାହାଟାକୁ ଫୁଟିବାକୁ ଛାଡ଼ିଦେବା 1-2 ମିନିଟ୍ ପାଇଁ। ଚାହାଟା ପିଇ ସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି।
ସୋ ଗାଇଜ୍, ଏଇଠି ମୋ ଚାହା ଅଛି, ଚାହାଟା ପିଇଦେବା, ତାପରେ କଥା ହେଉଛି ମୁଁ କ'ଣ କରୁଛି ତାପରେ ଦେଖିବା। ସୋ ଗାଇଜ୍, ଦେଖନ୍ତୁ କୁମାର ପୂର୍ଣ୍ଣିମାର ସକାଳଟା କେତେ ବ୍ରାଇଟ୍ ଅଛି। ମୁଁ ଦେଖାଉଛି, ମୁଁ ଯେଉଁ ଗଛ ଆଣିଥିଲି ସେଥିରେ ଫୁଲ ଫୁଟିଛି କିଛି, ଦେଖାଉଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ମନ୍ଦାର ଅଛି। ଏଇଟା ପୁରା ପିଙ୍କ କଲର୍ ନାହିଁ, ଲାଇଟ୍ ପିଙ୍କ ଟିକେ ଅଛି। ଏଇଟା ପୁରା ଡିପ୍ ଡିପ୍ ପିଙ୍କଟା। ଆଉ ଏଇଟା ଦେଖନ୍ତୁ, ଏଇଟା ତ ପୁରା ମସ୍ତ ଅଛି। ଏଇଟା କନିଆରଟା ଭାଓଲେଟ୍ କଲର୍ ଆଣ୍ଡ ସେଠି ବି ଆଉ ଗୋଟେ ୟାର ୟେଲୋଟା। So this is my second outfit. ଆମେ ଏବେ ଛାତ ଉପରେ ଆମର ଟିକେ ଫଟୋ ସୁଟ୍ ଚାଲିଥିଲା। ଏବେ ତଳକୁ ଯିବା, ସନ୍ଧ୍ୟା ପୂଜା ପାଇଁ ପ୍ରିପାରେସନ୍ କରିବା। ଚାଲନ୍ତୁ ଯିବା। ସୋ ମୁଁ ଏଇଠି ଚାନ୍ଦ ପାଇଁ ଯାହା ଯାହା ଦରକାର ସବୁ ନେଇକି ଚାନ୍ଦ ଏବେ ବନେଇବା। ଚାନ୍ଦ ମୁଁ ବନେଇ ସାରିକି ଆପଣମାନଙ୍କୁ ଦେଖାଉଛି।
ତ ଏଇଠି ଦେଖନ୍ତୁ, ଚାନ୍ଦ ମୋର ରେଡ଼ି ପୁରା। କେତେ ସୁନ୍ଦର ଚାନ୍ଦଟା ହେଇଛି। ଦୁଇଟା ଚାନ୍ଦ ମୁଁ ବନେଇ ଦେଇଛି, ବହୁତ ସୁନ୍ଦର ହେଇଛି। ଚାନ୍ଦ ପୁରା ରେଡ଼ି, ଏବେ ପୂଜା କରିବା ଆଉ।
ମୋର ଚାନ୍ଦ ରେଡ଼ି ହେଇଯାଇଛି, ମୁଁ ଦେଖାଉଛି। ତ ମୋ ଚାନ୍ଦ ରେଡ଼ି, ଏବେ ପୂଜା କରିବାକୁ ଯିବା। ପୂଜା କଲାବେଳେ କେମିତି କ'ଣ ପୂଜା ହେଉଛି।
ଏଇଟା କୁମାର ପୂର୍ଣ୍ଣିମାର ପରଦିନ ଆମେ ଯାଉଛୁ। ଆମ ଚୌଦ୍ୱାରରେ ଗୋଟେ ବହୁତ ହି ବଡ଼ ଯାତ୍ରା ହୁଏ। କୁମାର ପୂର୍ଣ୍ଣିମା ଆମର ବହୁତ ଭଲସେ ସେଲିବ୍ରେଟ୍ ହୁଏ। ଆମେ ଯାଉଛୁ, ଦେଖିବା ମେଢ଼ ସବୁ ହୁଏ ଠାକୁରଙ୍କର। ଏ ବର୍ଷ କରୋନା ପ୍ୟାଣ୍ଡାମିକ୍ ପାଇଁକା ଛୋଟ ମେଢ଼ ହେଇଛି। ଦେଖିବା, ଯଦି ମେଢ଼ ଶୋ କରାଯାଉଥାଏ ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସବୁ ମେଢ଼ ପର୍ଦ୍ଦା ଭିତରେ ଅଛନ୍ତି, ପୋଲିସ ରେଷ୍ଟ୍ରିକ୍ସନ୍ ଭିତରେ। ଏଇଠି ଗୋଟେ ମେଢ଼ ଆମେ ଦେଖିଲୁ ଯେ ଏଠି ପୋଲିସ ଅଛନ୍ତି। ଏଠି ଗୋଟେ ମେଢ଼ ହନୁମାନଙ୍କର ଅଛି, ଏଇଠି ଗୋଟେ ଅଛି ହନୁମାନଙ୍କର ମେଢ଼, ଆଉ ଏଠି ମା ଲକ୍ଷ୍ମୀଙ୍କର, ଗଜଲକ୍ଷ୍ମୀଙ୍କର ଗୋଟେ ମେଢ଼। ଏଇ ଦୁଇଟା ମେଢ଼ ହିଁ ଆମେ ଦେଖିପାଇଲୁ। ଏଇ ଦୁଇଟାରେ ପର୍ଦ୍ଦା ପଡ଼ିନଥିଲା, ବାକି ସବୁ ପର୍ଦ୍ଦା ଥିଲା। ସୋ ଗାଇଜ୍, ଆମେ ଏବେ ଆସିଯାଇଛୁ ମୋମୋ ଖାଇବା ପାଇଁ। ମୋ ସହିତ ଅଛନ୍ତି ଗୋଟେ ଅତି ବିକଳିଆ ବ୍ୟକ୍ତି, ଯିଏକି ସବୁବେଳେ ମାଗଣା ଖାଇବା ପାଇଁ ଆଭେଲେବୁଲ୍ ଥାଆନ୍ତି। ଏଠି ଆମର ମୋମୋଟା ବିକ୍ରି, ମାନେ ମୋମୋଟା ପ୍ରିପାରେସନ୍ ଚାଲିଛି, ଖାଇବା ମୋମୋଟା। ଆଉ ଏଠି ଆମ ମୋମୋଟା ଦେଖିପାରୁଛନ୍ତି। ବ୍ୟକ୍ତିଙ୍କୁ ଦେଖନ୍ତୁ, ଖାଇବା ପାଇଁ ସବୁବେଳେ।
ତ ଗାଇଜ, ଏଇଠି ପୂନମ ଦିଦି ଅଛନ୍ତି। ପୂନମ ଦିଦି କହୁଥିଲେ ଭ୍ଲଗ୍ରେ ଆସିବା ପାଇଁ, ଆଜି ଆସିଲେ। ପୂନମ ଦିଦି, କ'ଣ କହିବ କୁହ?
ଆଜି ଆକ୍ଚୁଆଲି ଏମିତି କିଛି ପ୍ଲାନ୍ ନଥିଲା କି ମାର୍କେଟ ଆସିବାର, ଏମିତି ପଳେଇ ଆସିଲି ଆଉ ଭଲ ବି ହେଲା, ଦେଖା ହେଇଗଲା ଆ ସହିତ। ଆଉ ଆ ଚ୍ୟାନେଲକୁ ସମସ୍ତେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଇଏ ମୋତେ କହିଲେ କହିବାକୁ, ବଟ୍ ମୁଁ କହିଦେଲି because ମୁଁ ଜାଣିଛି ଭଲ ଆସୁଛି ତା ବ୍ଲଗ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ। ଆଉ ଇଏ ଖାଲି ଖାଇବାକୁ ଆସୁଛି, ଖାଇ ଖାଇକି କିଛି କାମରେ ଲାଗୁନି।
ପୂନମ ଦିଦି ବି ସେଇଆ, ଖାଇବାକୁ ଆସୁଛନ୍ତି, ଜିମ୍ ଯାଉଛନ୍ତି, କିନ୍ତୁ ତାଙ୍କର ପୁରା ଖାଉଛନ୍ତି।
ମୁଁ ଜିମ୍ ବି ଯିବି, ମୁଁ ଖାଇବି ବି, ତ ମୁଁ ଦିଟା ଯାକ ଜିନିଷ ଏକା ସାଙ୍ଗରେ।
ହଉ, ଠିକ ଅଛି। ଆମେ ଏବେ ସ୍ୟାଣ୍ଡୱିଚ ଖାଉଛୁ। ଭାଇ ଆମର ସ୍ୟାଣ୍ଡୱିଚ ବନଉଛନ୍ତି। ଆଉ ଗୋଟେ ଆସିଗଲା, ସବୁବେଳେ ମାଗଣା ଖାଇବାକୁ ଆମ ସହିତ ବୁଲୁଛି ସବୁବେଳେ।
ମତେ ଆଣ, ଆଉ ସୁନ୍ଦରତା ବଢିବ ବ୍ଲଗର, ତାପରେ ଲୋକ ସମସ୍ତେ ଆସିକି ମୋ ପ୍ରସ୍ତାବ ପକେଇବେ। ତ ବ୍ଲଗକୁ ଟିକେ ସବସ୍କ୍ରାଇବ କରନ୍ତୁ କି ନ କରନ୍ତୁ। ସେ ମଝିରେ ମଝିରେ କହିଦେବ, ଏଇଟା ମୋ ଇନଷ୍ଟାଗ୍ରାମ ଆଇଡି, ଆକୁ ଫଲୋ କର। ଏମିତି କହିଦେଇ ହେଇଯିବ, ବହୁତ ସାରା ଫଲୋଅର୍ସ ହେଇଯିବ। କର କର, ଆକୁ ଫଲୋ କର କର।
ସାଗରିକାକୁ ଫଲୋ କର। କେବଳ ତାକୁ ଖାଇବାକୁ ଡାକିଲେ ସେ ଆସିବ, ଅଦରୱାଇଜ। ହଁ, ସାଗରିକା ସ୍ୱାଇଁ ଗୀତ ହଉଛି ତା ଆଇଡି। ଏପର୍ଯ୍ୟନ୍ତ ସେ ଯାହା ହଉ। ଏଠି ଦେଖନ୍ତୁ, ବୁକାଡ଼ ମଣିଷ, ଇଏ ବି ସେଇଆ।
ବହୁତ ସୁନ୍ଦର ଝିଅଟା ଇଏ, ସିଙ୍ଗଲ ବି ଅଛି।
ସିଙ୍ଗଲ ନାହିଁ, ସିଙ୍ଗଲ ନାହିଁ, ବିଲକୁଲ ସିଙ୍ଗଲ ନାହିଁ। ହଉ।
ରିଲେସନସିପ ଷ୍ଟାଟସ୍ ଚେଞ୍ଜ କରିଦେବ ଆମର, ଚିନ୍ତା କର।
ତ ଆମର ଏଇଠି ସ୍ୟାଣ୍ଡୱିଚ ବନା ଚାଲିଛି। ହଁ ପରା, ଶୀତ ଦିନଟା ଆସିଲାଣି, ସେଇଥିପାଇଁ। ଇଏ ପୁରା ବକରା, ଖାଦ୍ୟ ଲୋଭୀ ମଣିଷ, ଖାଦ୍ୟ ଲୋଭୀ ମଣିଷ। ସୋ ଗାଇଜ, ଆମ ସ୍ୟାଣ୍ଡୱିଚ ରେଡ଼ି। ଏବେ ଇଏ ଆକୁ ଖାଇବ, ସବୁ ଖାଇବ, ମୁଁ ବାସ୍ ଟିକେ ଖାଇବି। ସୋ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କଣ୍ଟେଣ୍ଟ ଭଲ ଲାଗିଲେ ଲାଇକ୍ କରନ୍ତୁ। So bye all of you guys.